ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଯେଉଁ ଜାଗାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଜାଗାଟି ହେଉଛି ଆମର ଯେଉଁ ରହୁଛି, ବିଶେଷ କରି କହିବା ପାଇଁ ଗଲେ ଯେଉଁ ବାହାବଳପୁରର ଯେଉଁ ମାନେ ଗଙ୍ଗା ମାତାଙ୍କର ଯେଉଁ ଚାଲିଛି ଏବେ, ବିଶେଷ କରି କହିବା ପାଇଁ ଗଲେ ଗଙ୍ଗା ମାତାଙ୍କର ଯେଉଁ ଚାଲିଛି ମକର ମେଳା ଉପଲକ୍ଷେ, ତ ମାନେ ମେଳା ଏ ଜାଗାରେ ଲାଗିଛି। ବିଶେଷ କରି କହିବା ପାଇଁ ଗଲେ ମାନେ ରାତି ପାଇଲେ ଏବେ ତ ପାଖାପାଖି ଟାଇମ୍ ମାନେ 1:10। ତ ଏବେ ଯେଉଁ ମାନେ କାଲିର ମାନେ ରାତି ପାଇଲେ କାଲିର ଯେଉଁ ଦିନ 11ଟାଠୁ ଆରମ୍ଭ କରି ଆମର ରହୁଛି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରତିବର୍ଷ ଅପ୍ ଟୁ 30,000 ଲୋକ ପାଖାପାଖି ଏ ଜାଗାରେ ପ୍ରସାଦ ସେବନ କରି ଯାଆନ୍ତି। ତେଣୁ ବିଶେଷ କରି କହିବା ପାଇଁ ଗଲେ ମୁଁ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ ନା କାହିଁକି, ସମସ୍ତେ ଆସି ଏଇ ଯେଉଁ ଆମର ରହୁଛି, ମାନେ ଯଦି ଆପଣମାନେ ଆସନ୍ତି ବାଲେଶ୍ୱର ହଳଦୀପଦା ପଟୁ ଆସନ୍ତି, ତ କାଳୀ ମନ୍ଦିର ଯେଉଁ ରହୁଛି ଆମର, ମାନେ କାଳୀ ମାତାଙ୍କ ମନ୍ଦିର ଯେଉଁ ରହୁଛି ବାମ ପଟେ, ଯେଉଁ ଲେଫ୍ଟ ସାଇଡ଼୍ରେ ରହୁଛି କାଳୀ ମାତାଙ୍କ ମନ୍ଦିର, ତ ଡାହାଣ ପଟେ ଯେଉଁ ଆମର ରହୁଛି ଯେଉଁ ପଡ଼ିଆ, ପ୍ରତିବର୍ଷ ସେଇ ଜାଗାରେ ହିଁ ପ୍ରସାଦ ସେବନ ମାନେ ପାଇଁ ଲୋକମାନେ ଯାଇଥାନ୍ତି। ତେଣୁ ଏ ବର୍ଷ ମଧ୍ୟ ଆମେ ଆମର ଯେଉଁ ABS talented boy channel ତରଫରୁ ଆମେ ଜଣାଉଛୁ ଯେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏ ଜାଗାରେ ପ୍ରସାଦ ସେବନ କରି ଯାଆନ୍ତୁ। ତ ମୁଁ ଏବେ ଟୋଟାଲି ଆପଣଙ୍କୁ ୟାର ଭିଜୁଆଲ ଦେଖାଉଛି। ତ ମାନେ ଦେଖନ୍ତୁ, ମାନେ ବନ୍ଧୁମାନଙ୍କର ଯେଉଁ ଆନନ୍ଦ ଖୁସି, ମାନେ ଏବେ ଥଣ୍ଡା ଦିନ, ପ୍ରବଳ ଥଣ୍ଡା, ତ ସେ ଥଣ୍ଡା ସତ୍ତ୍ୱେ ବି ଯେଉଁ ଭକ୍ତମାନେ, ମାନେ ବିଶେଷ କରି କହିବା ପାଇଁ ଗଲେ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେ ତାଙ୍କ ମନରେ ଏତେ ଆନନ୍ଦ, ତ ଏତେ ଉଲ୍ଲାସ ଭରି ରହିଛି। ତ ଦେଖନ୍ତୁ, ଟୋଟାଲି ତାର ଯେଉଁ ନମୁନା ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚାଉଛି। ମାନେ ଟୋଟାଲି କହିବା ପାଇଁ ଗଲେ ବୋଧେ ମୋତେ ଲାଗୁଛି ଯେ ଦିନଠୁ ୟାର ଯେଉଁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତ ଦେଖନ୍ତୁ କେତେ ସଂଖ୍ୟାର ଶ୍ରଦ୍ଧାଳୁ ଏ ଜାଗାରେ ଯେଉଁ ଗହଳି ଭିଡ଼ ଲାଗି ରହିଛି, ଆଉ ତାଙ୍କ ମନରେ ମଧ୍ୟ ବହୁତ ଆନନ୍ଦ ମଧ୍ୟ ରହିଛି। ମାନେ ବିଶେଷ କରି ମୋତେ ତ ବହୁତ ଜଣ ଜାଣିଥିବେ, ଏ ଜାଗାରେ ଦିନ ଥିଲା ମୁଁ ପାଖାପାଖି 4.5 ବର୍ଷରୁ 5 ବର୍ଷ ଏ ଜାଗାରେ ମାଛ ବେପାର କରୁଥିଲି। ତ ଯାହା ବି ହଉ, ଆଜି ମୋତେ ଯେଉଁ ଗଙ୍ଗା ମାତା ଏମିତି ଗୋଟେ ଜାଗାରେ ପହଞ୍ଚିଛନ୍ତି, ମାନେ ବିଶେଷ କରି କହିବାକୁ ଗଲେ ରାତିରେ ବି ନିଦ ନାହିଁ। ତ ମାନେ ଗୋଟେ ଜାଗାକୁ ମୋର ଯିବାର ଥିଲା, ତ ସେ ଜାଗାକୁ ମୁଁ ନ ଯାଇ ତା ଭିତରେ ମଧ୍ୟ ପରିବାର ଲୋକଙ୍କ ସହିତ, ମାନେ ସ୍ତ୍ରୀ ପିଲା ଛୁଆଙ୍କ ସହିତ ମଧ୍ୟ ଏ ଜାଗାକୁ ଆସି ମାନେ ଏଇ ଯେଉଁ ଆପଣଙ୍କ ପାଖରେ ପହଞ୍ଚେ ବୋଲି ୟାର ବାର୍ତ୍ତାଟା। ମାନେ ଦେଖନ୍ତୁ, ସମସ୍ତ ଯେଉଁ ଆମର ଅଛନ୍ତି, ଯେତିକି କହିବା ପାଇଁ ଗଲେ ବନ୍ଧୁମାନେ ଅଛନ୍ତି, ଯେଉଁ ବାହାବଳପୁର ଯେଉଁ ମତ୍ସ୍ୟ ସଂଘ ତରଫରୁ ଯେତିକି କର୍ମକର୍ତ୍ତା ଏ ଜାଗାରେ ଅଛନ୍ତି, ତାଙ୍କ ମନରେ ମଧ୍ୟ ମାନେ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ରହିଛି ଯେ ରାତି ପାଇଲେ ଯେଉଁ ଆସିବେ, ମାନେ କେଉଁ କେଉଁ ଏରିଆରୁ ଲୋକ ଆସିବେ, ପ୍ରତି କୋଣ ଅନୁକୋଣରୁ ଆସି ମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ପ୍ରସାଦ ସେବନ କରି ଯିବେ। ତ ମୁଁ ଟୋଟାଲି ତାର ତ ନମୁନା ଆପଣଙ୍କ ପାଖରେ ପହଞ୍ଚଉଛି। ଏବେ ତ ରାତି 1:10, ତା ଭିତରେ ମଧ୍ୟ ମୁଁ ଆସି ମାନେ ବ୍ଲଗ୍ଟି ପକାଉଛି। କାହିଁକି ନା ଦେଖନ୍ତୁ, ମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ତାଙ୍କ ମନରେ ସେମିତି ଆନନ୍ଦ ଭରି ରହିଛି। ତ ତା ଭିତରେ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ନବବର୍ଷରେ ମାନେ ଗୁହାରି କରୁଛି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖ। ତ ବିଶେଷ କରି କହିବା ପାଇଁ ଗଲେ 2025 ପୂର୍ବରୁ ଯାହା କିଛି ଘଟିଯାଇଛି, ତ ସେସବୁକୁ ଆମେ ଭୁଲି ଯାଇ 2026ଠୁ ଆମେ କେମିତି ଖୁସିରେ, ସୁଖରେ, ଶାନ୍ତିରେ ଆମେ ଗୋଟେ ଭାଇଚାରା ନେଇକି ବଞ୍ଚିବା, ଏତିକି ମୁଁ ମାନେ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି। ତ ଦେଖନ୍ତୁ ଆପଣମାନେ, ମାନେ କେତେ ଆନନ୍ଦ, କେତେ ଖୁସିରେ ଏ ଜାଗାରେ ଯେଉଁ ମାନେ ପ୍ରସାଦ ଯେଉଁ ସେବନ କାଲି ରହିବ ଦିନ 11ଟାଠୁ ଆରମ୍ଭ କରିକି ଦିନ 5ଟା, 5 ଘଟିକା ପର୍ଯ୍ୟନ୍ତ, ମାନେ ସେଇ ଯେଉଁ ଭକ୍ତମାନଙ୍କ ପାଇଁ ମାନେ କେତେ ଆନନ୍ଦରେ ଏ ଜାଗାରେ ପ୍ରସାଦ ସେବନ ଯେଉଁ ପ୍ରସ୍ତୁତି ଆରମ୍ଭ ଚାଲିଛି। ତ ଟୋଟାଲି ମୁଁ ଏବେ ଯେଉଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ମାନେ ଆମର ଯେଉଁ ଅଛନ୍ତି ଯେଉଁ ବାହାବଳପୁର ଯେଉଁ ମତ୍ସ୍ୟ ସଂଘ ତରଫରୁ ମାନେ ଆମର ଯେତିକି କର୍ମକର୍ତ୍ତା ଏ ଜାଗାରେ ଅଛନ୍ତି, ମାନେ ତାଙ୍କ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ ଭରି ରହିଛି, ମାନେ ଦେଖନ୍ତୁ ଆପଣମାନେ। ତ ମୁଁ ଏତିକି ମାନେ ସମାଜକୁ ବାର୍ତ୍ତା ଦେଉଛି ଯେ ସମସ୍ତେ ମାନେ ଏଇ ଗୋଟିଏ ମାନେ ଆମେ ଏକ ଭାଇଚାରା ନେଇ ଆମେ ବଞ୍ଚିବୁ ସମସ୍ତେ ଯେମିତି ଯେ ଗୋଟେ ମାନେ ଏକ ସ୍ୱର। ତ ଏ ଜାଗାରେ ମଧ୍ୟ ଦେଖନ୍ତୁ ଆପଣମାନେ, ମାନେ ଅପ୍ ଟୁ କହିବା ପାଇଁ ଗଲେ ମାନେ ଚାଲିଛି, ତିଆରି ତ ଚାଲିଛି, ପ୍ରସ୍ତୁତି ଚାଲିଛି। ତା ଭିତରେ ମଧ୍ୟ ପାଖାପାଖି କହିବାକୁ ଗଲେ ପାଖାପାଖି 40ରୁ 50 କୁଇଣ୍ଟାଲର ଯେଉଁ ବୋଇତାଳୁ ଯେଉଁ ସେ ଜିନିଷ ମଧ୍ୟ କଟା ହେଇକି ରହିଛି। ତ ଯାହା ବି ହଉ, ମୁଁ ଟିକେ ଆପଣମାନଙ୍କ ପାଖରେ ଯେଉଁ ପହଞ୍ଚୁଛି, ଆମର ଯେଉଁ ବାବୁ ଜଣକ ଅଛନ୍ତି, ଆଜ୍ଞା ଟିକେ ଆସିବେ ଦୟାକରି ଟିକେ। ନା ଏଇଠି ଟିକେ କହିବେ, ଟିକେ ଆମର ଯେଉଁ ABS talented boy ଚ୍ୟାନେଲକୁ ଟିକେ ଜଣେଇବେ, ଆପଣଙ୍କ ବାର୍ତ୍ତା ଟିକେ ଜଣେଇବେ ଯେ ଆପଣଙ୍କ ଦୟାକରି ଶୁଭ ନାଁଟି ଟିକେ କହିଲେ।
ମୋ ନାଁ ହେଉଛି ବିମଳ ଚନ୍ଦ୍ର ଦାସ।
ଆଜ୍ଞା।
ତ ଯେଉଁ ଏଫ୍ଏଫ୍ଟିର ପ୍ରେସିଡେଣ୍ଟ ବିକାଶ ଚନ୍ଦ୍ର ଦାସ, ତାଙ୍କର ସାନ ଭାଇ ମୁଁ। ତ କହିବା କଥା ହେଉଛି, ତାଙ୍କର ଏଫ୍ଏଫ୍ଟିର ଯେଉଁ ଅବଦାନ ଏଠି ଯେଉଁ ଚାଲିଛି, ଯେଉଁ ହଜାର ହଜାର ମାନେ ଭକ୍ତମାନେ ଆସି ପ୍ରସାଦ ସେବନ କରିବେ।
ଆଜ୍ଞା ଆଜ୍ଞା
ହଜାର ହଜାର ଭକ୍ତମାନେ ପ୍ରସାଦ ସେବନ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ଆୟୋଜନ କାର ହେଉଛି ଏଫ୍ଏଫ୍ଟି ବାହାବଳପୁର ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ବିଭାଗର ଯେଉଁ
କର୍ମକର୍ତ୍ତା।
ମୁଖ୍ୟତଃ ମୋର ବଡ଼ ଭାଇ ମାନେ ସୁଜନ ଯେଉଁ ପ୍ରେସିଡେଣ୍ଟ ଅଛି, ସଭାପତି ଅଛନ୍ତି। ଆଉ ତେଣୁ ମୁଁ ଆଉ ବେଶୀ କିଛି କହୁନି, ବଡ଼ ଭାଇମାନେ ଅଛନ୍ତି, ସେମାନେ କିଛି କହିବେ।
ଟିକେ ଧନ୍ୟବାଦ, ଜୟ ଜଗନ୍ନାଥ। ମାନେ ଆପଣ ଯେଉଁ 2 ମିନିଟ୍ ସମୟ ଦେଇଛନ୍ତି, ମାନେ ଯେଉଁ ମାନେ ବନ୍ଧୁ ବାନ୍ଧବମାନଙ୍କ ପାଖରେ ପହଞ୍ଚେଇଛନ୍ତି, ତ ଧନ୍ୟବାଦ। ଯେମିତି ମାନେ ଆପଣ ବହୁତ ଦୀର୍ଘାୟୁ ମୁଁ କରୁଛି, ଏତିକି ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଆପଣ ବହୁତ ଦିନ ଧରି ଏମିତି ମାନେ ଲୋକଙ୍କ ସେବାରେ ନିୟୋଜିତ ହେଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଏବେ ଭାଇ ଜଣଙ୍କଠୁ ଟିକେ ପ୍ରତିକ୍ରିୟା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା ଦାଦା, କହିଲେ ଟିକେ ଆପଣଙ୍କର ଶୁଭ ନାଁଟି କ'ଣ?
ଏଫ୍ଏଫ୍ଟିର ସଭାପତି।
ଆଜ୍ଞା, ଏଫ୍ଏଫ୍ଟିରେ ଆପଣ ସଭାପତି?
ପ୍ରେସିଡେଣ୍ଟ ଅଛି।
ପ୍ରେସିଡେଣ୍ଟ ଅଛନ୍ତି। ତ ଆଚ୍ଛା, ଶୁଭ ନାଁଟି ଆପଣଙ୍କର?
ଶ୍ରୀ ବିକାଶ ଚନ୍ଦ୍ର ଦାସ ଆଜ୍ଞା।
ଆଜ୍ଞା, ଆଉ ଘରଟା ଆଜ୍ଞା ଏଇ ପାଖରେ?
ଦୁବଲାଗଡ଼ି ପାଖରେ। ବାହାବଳପୁର।
ତ ଆଚ୍ଛା, ଟିକେ ଦୟାକରି କହିବେ, ଆପଣ କେତେ ଆନନ୍ଦ ପାଆନ୍ତି ଏ ଜାଗାରେ, ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସି ଖାଇକି ଯାଆନ୍ତି, ଯେଉଁ ପ୍ରସାଦ ସେବନ କରି ଯାଆନ୍ତି, ଆପଣମାନେ କେତେ ଆନନ୍ଦ ଉପଭୋଗ କରନ୍ତି ଏ ଜାଗାରେ?
ଆଜ୍ଞା, ଏ ଗଙ୍ଗା ମାଙ୍କର ଯେଉଁ ଆନୁଷ୍ଠାନିକ ହେଉଛି, ଅନୁଷ୍ଠାନ ହେଉଛି, ପ୍ରତିବର୍ଷ ଏଭଳିଆ ଭାବରେ କରୁ ଆମେ। ବହୁତ ଆନନ୍ଦ ଲାଗେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏତେ ଆନନ୍ଦ ଦିଏ ଆମମାନଙ୍କୁ। ଆମେ ସମସ୍ତେ ଏକ ହେଇ ଏ ଅଞ୍ଚଳର ଅଞ୍ଚଳବାସୀ ଏବଂ 10ଟି ପଞ୍ଚାୟତର ଅଞ୍ଚଳବାସୀ, ସେମାନେ ଏତେ ଆନନ୍ଦ ପାଆନ୍ତି। ଯାଉ ଏ ଅନୁଷ୍ଠାନଟାକୁ ଆମେ ବହୁତ ଦିନ ଧରି ଧରି ଆସୁଛୁ। ଆମର ଯେଉଁ ପ୍ରିୟ ମେମ୍ବର ସମସ୍ତେ ଅଛନ୍ତି, ସେମାନେ ଏକ ସଙ୍ଗରେ, ଏକ ମତରେ, ଏକ ଆନନ୍ଦରେ ସବୁଦିନ ଏଇ ଉତ୍ସବଟାକୁ ମନାଇ ରଖେ। ଠିକ୍ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକ ହେଇ ଜଗନ୍ନାଥଙ୍କ ନାଁରେ ଶପଥ କରି, ମା ଗଙ୍ଗାବୁଢ଼ୀଙ୍କ ନାଁରେ ଶପଥ କରି, ମା ଶୀତଳା ବୁଢ଼ୀଙ୍କ ନାଁରେ ଶପଥ କରି ଆମେ ଶୀତଳା ପୂଜା ବି କରୁ। ଠିକ୍ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ତାଙ୍କର ମାଙ୍କର ପୂଜା ହୁଏ। ସେ ବହୁତ ଧୁମଧାମରେ ହୁଏ। ଯାଉ ଜଗନ୍ନାଥଙ୍କ କୃପାରୁ ଆମକୁ ସମସ୍ତେ ଆନନ୍ଦ ଦିଅନ୍ତି, ଏ ଅଞ୍ଚଳବାସୀ ବି ଆନନ୍ଦ ଦିଅନ୍ତି। ଏଠିକାର 12ଟି କ୍ଲବ, ବଣିକ ସଂଘ, ନେହେରୁ କ୍ଲବ, ୟୁନାଇଟେଡ୍ କ୍ଲବ, ଶୀତଳା ସଂଘ, ଆମର ଗୌରାଙ୍ଗ ଜୀଉ ଏବଂ ୟଙ୍ଗଷ୍ଟାର, ସତ୍ସଙ୍ଗ, ତା ଭିତରେ ଆହୁରି ଅଛି କ୍ଲବ, ଦାସ ମାନେ ରାସ କମିଟି, ଏସବୁ 12ଟି କ୍ଲବର, ଜୀବନଜ୍ୟୋତି କ୍ଲବ, ଏସବୁ 12ଟି କ୍ଲବର, ସବୁଜ ସଂଘ, ଏ 12ଟି ବଣିକ ସଂଘ, ଏ 12ଟି କ୍ଲବର ପିଲାମାନେ, କେତେ ପିଲା ହେଇଥିବ, କ୍ଲବର ଜଣେ ଜଣେ ମେମ୍ବର ଅଛନ୍ତି ପ୍ରାୟ ଆପାତତଃ 100ରୁ ଉର୍ଦ୍ଧ୍ୱ। ସମସ୍ତେ ଆସି ଆଜି 5000 ଲୋକ ଖାଇଲେ, 5000 ଭଲଣ୍ଟିୟର। ଆମମାନେ ଏତେ ଆନନ୍ଦ ପାଉ, ଏ ଦିନ କଥା ମହାପ୍ରଭୁଙ୍କ ଦୟାରୁ, ମା ଗଙ୍ଗା ମାତାଙ୍କ ଦୟାରୁ ଭୁଲି ପାରୁନି। ଆମର ବହୁତ ଆନନ୍ଦରେ ମାନେ ବିରାଟ 1 କିଲୋମିଟର ବ୍ୟାପୀ ଆମର ମେଳା ବସିଛି। ଏ ବର୍ଷ ପ୍ଲାଟିନମ୍ ଜୁବଲି 75ତମ। ଏଥିରେ ସମସ୍ତେ ଖୁସି ହେଇ ମାନେ ଆନନ୍ଦରେ ଲାଗି ଆଜି ଦ୍ୱିପହର ବେଳେ ପୁରା 5000 ଲୋକ ପ୍ରସାଦ ଖାଇଛନ୍ତି। କାଲି ଆମର 25,000 ଲୋକରୁ 30,000 ଲୋକ ଖାଇବେ। 12ଟି ପଞ୍ଚାୟତରୁ ଲୋକ ଆସିବେ ଖାଇବା ପାଇଁ। ତା ପାଇଁ ଆମେ ପ୍ରସ୍ତୁତ ରଖିଛୁ। ବହୁତ ଆନନ୍ଦ ଦିଏ ଆମ ଏ 2 ଦିନ ଧରି ନିଦ ଆସିବ ନାହିଁ ଏବଂ ଭଗବାନଙ୍କ ନାଁରେ ଆମେ ଶପଥ କରି ଗଙ୍ଗା ମାଙ୍କ ନାଁରେ ଚରଣରେ ସମର୍ପିତ କରିଦେଇ ଆମେ ସମସ୍ତେ ଏକ ଭାଇ ହେଇ, ଏକ ବନ୍ଧୁ ହେଇ ଏକ ସାଙ୍ଗରେ ରହିବା ପାଇଁ ଗୋଟେ ଶପଥ ପାଠ କରିନେଇଛୁ। ଏଇ ମାତ୍ର ମାତ୍ର 11 ଦିନ ଆମର ମେଳା, 11 ଦିନ ଗଙ୍ଗା ମାଙ୍କର ମେଳା ହୁଏ। ବହୁତ ଦୂରରୁ ୱେଷ୍ଟବେଙ୍ଗଲ, ଓଡ଼ିଶା, ମାନେ ମୟୂରଭଞ୍ଜ, ବହୁ ଜାଗାରୁ ଲୋକ ଆସିକି ଦେଖନ୍ତି। ଆମର ମେଳା ପରିସର 1 କିଲୋମିଟର ଅଛି। ଦୋକାନ ବଜାର ପାଖରୁ ଆରମ୍ଭ କରି ଉତ୍ସବ, ଏଠି କ୍ରିକେଟ ଖେଳ ହୁଏ। ଭଲି ଟୁର୍ଣ୍ଣାମେଣ୍ଟ 20 ତାରିଖ ଦିନ ଅଛି, ରାତି ସାରା। ଅସୀମା ପଣ୍ଡାର ପ୍ରୋଗ୍ରାମ ଅଛି। ଆଉ 21 ତାରିଖ ଅସୀମା ପଣ୍ଡାର ପ୍ରୋଗ୍ରାମ ଅଛି। ଆମର ଗଲା ଭୋଜନ ସନ୍ଧ୍ୟା, ଅନ୍ଧ ବୁଧ ମୁକୁର, ଏମାନଙ୍କୁ ନେଇ ଆମେ ଗୋଟେ ପ୍ରୋଗ୍ରାମ 15 ତାରିଖ ଦିନ କରିଥିଲୁ।
ମୁକିର।
ସେଥିରେ 20,000 ଲୋକ ହେଇଥିଲେ। ଏତେ ଆନନ୍ଦ ଦେଇଛି ତାଙ୍କର ମାନେ ଅନୁଷ୍ଠାନକୁ ଆମେ କେବେ ଭୁଲି ପାରିବୁ ନାହିଁ। ପ୍ରତିବର୍ଷ ସେମାନଙ୍କୁ ଡାକି ଆମେ ଏ ଅନୁଷ୍ଠାନର ସହଯୋଗ କରିବେ ଏବଂ ଗୀତ ଗାଇ ଭଜନ କରି ମହାପ୍ରଭୁଙ୍କର ଯିବେ, ଏ କଥା ମଧ୍ୟ ଶପଥ କରିଛନ୍ତି। ଯାହା ହଉ, ମୁଁ ଆଉ ଏ ଅନୁଷ୍ଠାନ, ଏ ଅଞ୍ଚଳବାସୀକୁ ଯଥାଯୁକ୍ତ ସମ୍ମାନ ଦେଇ ମୋର କଥା କହିବାର ଉଦ୍ଦେଶ୍ୟ, ଯାହା ହଉ ଆପଣ ମୋତେ ଆସିକି ଏହି ସମୟରେ ପହଞ୍ଚିଲେ, ଆପଣ ସମାଜସେବୀକୁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛୁ ଆମ ଅନୁଷ୍ଠାନ ତରଫରୁ ଯେ ଏତେ ବଡ଼ ଅନୁଷ୍ଠାନରେ ଏତେ ରାତିରେ ଆପଣ ଆସି ପହଞ୍ଚିବାଟା ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜୟ ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି ଜୟ ଗଙ୍ଗା ମାତା କି ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ ଜଗନ୍ନାଥ ମହାପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ କି ମା ଶୀତଳା ମା କି ଜୟ ମା ଶୀତଳା ମା କି ମା ଶୀତଳା ମା କି ଜୟ ଜଗନ୍ନାଥ।
ଜୟ। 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 ଜୟ।
ଜୟ ଜଗନ୍ନାଥ।